ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଲାଗୁ ହେଲା ନୂଆ ବିମାନ ଟିକେଟ୍ ବୁକିଂ ଫେରସ୍ତ ଓ ବାତିଲ ନିୟମ। ବିମାନ ଟିକେଟ୍ ବୁକିଂ ପରେ ବାତିଲ କରୁଥିବା ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଦେୟ। ଏଣିକି ଯାତ୍ରୀଙ୍କୁ ମିଳିବ ବୁକିଂ ଟିକେଟ୍ର ପୂରା ମୂଲ୍ୟ। ଅର୍ଥାତ୍ ଯାତ୍ରୀଙ୍କୁ ଆଉ ପ୍ରୋସେସିଂ ଫି ବାବଦ ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ ପକ୍ଷରୁ ଲାଗୁ ହୋଇଛି ଏହି ନିୟମ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ଭାରତରୁ ଓ ଭାରତକୁ ଚଳାଚଳ କରୁଥିବା ବିମାନ କମ୍ପାନୀ ପାଇଁ ଏହି ନିୟମ ଲାଗୁ କରାଯାଇଛି। ଗତ ଫେବୃଆରୀରେ ବିମାନ ଟିକେଟ୍ ବୁକିଂ ଓ ଅର୍ଥ ଫେରସ୍ତରେ ସମସ୍ୟା ନେଇ ଡିଜିସିଏ ନିକଟରେ ଏକାଧିକ ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗର ତର୍ଜମା କରିବା ପରେ ଟିକେଟ୍ ବୁକିଂ ଫେରସ୍ତ ଓ ବାତିଲ ନିୟମ ଲାଗୁ ପାଇଁ ତାରିଖ ଓ ଦିନ ଧାର୍ଯ୍ୟ କରିଥିଲେ ଡିଜିସିଏ। ମାର୍ଚ୍ଚ 26ରେ ଅର୍ଥାତ୍ ଆଜି ଏହି ନିୟମ ଲାଗୁ କରିବାକୁ ଡିଜିସିଏ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଥିଲା। ତେବେ ନୂଆ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ କ୍ରେଡିଟ୍ କାର୍ଡ ଜରିଆରେ ବିମାନ ଟିକେଟ୍ କାଟିଛନ୍ତି, ତେବେ ଟିକେଟ୍ ବାତିଲ ହେବାର 7 ଦିନ ମଧ୍ୟରେ କମ୍ପାନୀକୁ ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବା ବାଧ୍ୟତାମୂଳକ। ସେହିପରି ଯଦି ନଗଦ ଅର୍ଥରାଶି ମାଧ୍ୟମରେ ଟିକେଟ୍ କିଣାଯାଇଛି ଓ ଏହାକୁ ଯାତ୍ରୀ ବାତିଲ କରୁଛନ୍ତି, ତେବେ ଟିକେଟ୍ ବୁକିଂ ଅଫିସରୁ ହିଁ ଯାତ୍ରୀ ଫେରସ୍ତ ଅର୍ଥ ନେଇପାରିବେ। ଯଦି କୌଣସି ଟ୍ରାଭେଲ୍ ଏଜେଣ୍ଟ କିମ୍ବା ଟ୍ରାଭେଲ୍ ପୋର୍ଟାଲ ଜରିଆରେ ଟିକେଟ୍ ବୁକ୍ ହୋଇଥାଏ, ତେବେ 14 ଦିନ ମଧ୍ୟରେ କମ୍ପାନୀ ଟିକେଟ୍ ଅର୍ଥ ଫେରସ୍ତ କରିବାକୁ ଡିଜିସିଏ ନିୟମାବଳୀରେ ଦର୍ଶାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିକେଟ୍ ବୁକିଂ ବେଳେ କମ୍ପାନୀମାନେ ପୂର୍ବରୁ କ୍ରେଡିଟ୍ ସେଲ୍କୁ ବାଧ୍ୟତାମୂଳକ କରିଥିବା ବେଳେ ଏବେ ତାହାକୁ ହଟାଇ ଦେଇଛନ୍ତି ଡିଜିସିଏ।